ଭଲ ଖୁସି ଲାଗୁଛି। ତୃତୀୟ ଥର ଯେହେତୁ ଦୁଇଥର ଭଲ କାର୍ଯ୍ୟ କରିଛନ୍ତି, ତୃତୀୟ ଥର ସେ ଶାସନ ଗାଦିରେ ରହିବାକୁ ଯାଉଛନ୍ତି। ଆଉ ଆମ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଲୋକମାନେ ଖୁସି ଆଗ୍ରହ କରିଛନ୍ତି। ଆଉ ମୁଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତିର ସୁଯୋଗ ଦେବେ, ଆଉ ବହୁତ ବେକାର ଯୁବକମାନେ ସେଥିରେ ଉପକୃତ ହେବେ। ଆଉ ଏଇ ଦେଶର ଯେଉଁ ଶିକ୍ଷିତ ଯୁବକମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି। ଆଉ ଲୋକମାନେ ବହୁତ ଆଗ୍ରହ, ଆଜି ବହୁ ସଂଖ୍ୟାରେ ସେମାନେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।
ଆଶା ଆମର ତ କିଛି ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଷ୍ଟେଟ୍ରେ ହେବାଟା ଠିକ୍, କିନ୍ତୁ ଓଡ଼ିଶାରେ ପରିବର୍ତ୍ତନଟା ହେଇଛି, ଆମେ ସେଇଟା ଖୁସି। ଓଡ଼ିଶାଟାକୁ ଚାହୁଁଥିଲୁ ଆମେ ପରିବର୍ତ୍ତନ ପାଇଁ। ଓଡ଼ିଶାଟା ପରିବର୍ତ୍ତନ ହେଲା, ଆମକୁ ଟିକେ ଭଲ ଲାଗିଲା। କ'ଣ ନା ଇଏ 25 ବର୍ଷ ରହିକି ତାଙ୍କ ଚେର ମୋଟା ହେଇଯାଇଥିଲା। ଡବଲ ଇଞ୍ଜିନ୍ ସରକାର ଆସିଲେ ଆମକୁ କ'ଣ ଫାଇଦା? ଆମେ ଦେଖିବା ଏ ଲୋକ 5 ବର୍ଷ ନେଇଛି, କ'ଣ କାମଟା କରିପାରିବ, ଆଗକୁ କ'ଣ କରିବ। ଯଦି ଆମକୁ 5 ବର୍ଷ ସାଟିସ୍ଫାଏ ଲାଗିଲା, ଲୋକଟା ଭଲ ଭଲ କାମ କଲା, ଆମ ମାନେ ଜନତା ପାଇଁ ଭଲ କାମ କରିପାରିଲା, ତେଣୁକରି ଆମେ ନେକ୍ସଟ ଥର ତାକୁ ବି ଦେବା। ଯଦି ନେକ୍ସଟ ଦେଖି ଏଇ 5 ବର୍ଷ ଭଲ ନ କରିପାରିଲା, ନେକ୍ସଟ ସରକାର ଚେଞ୍ଜ କରିବା। ମୋଦି ତ କହିବାକୁ ଗଲେ ମୋଦି ତ 10 ବର୍ଷ ହେଲା ଆମ ଇଣ୍ଡିଆରେ ଅଛି, ଫେର ଏଇଟା ତାର ତୃତୀୟ ଟର୍ମ। ତେଣୁକରି ମୋଦି ଯାହା କହିବେ ଜଣାପଡ଼ିବ ଏଇଠି ତାର ଲାଷ୍ଟ ଟର୍ମ, କାହିଁକିନା ସେ ତିନିଥର ଆସିଲେଣି। ତିନିଥର ଭିତରେ ଦୁଇଥର ଯେଉଁଟା କହିଛନ୍ତି ସେଟା କରିଛନ୍ତି, ଏଇଟା ତୃତୀୟ ଟର୍ମ। ତୃତୀୟ ଟର୍ମରେ କ'ଣ କରିବେ ଆମେ ସେଟାକୁ ଅପେକ୍ଷା କରିଛୁ, ତାଙ୍କ ପାଟିରୁ ଆମେ କିଛି ଶୁଣିବାକୁ, ଦେଖିବା ସେ କ'ଣ କହୁଛନ୍ତି। ଯୋଜନା ଯଦି କାର୍ଯ୍ୟକାରୀ ନ ହେବ ତାହେଲେ ତ କଥାଟା ଅସୁବିଧା ହେବ ନା, କାହିଁକିନା ସେ 10ଟା ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, 10ଟାଙ୍କ ଗ୍ୟାରେଣ୍ଟି ପୂରଣ କରିବା ଦରକାର। ଜନତାକୁ କହିକି ଦେଇକି ଯେଉଁ ଭୋଟଟା ନେଇଛନ୍ତି, ଯେ 10ଟା ପୂରଣ ନ କରନ୍ତି, ନେକ୍ସଟ ଟର୍ମ ତାଙ୍କୁ ଦିଆଯିବ ନାହିଁ।